ଜାଣିଛ, ଯେବେ ତୁମକୁ କେହି ଛାଡ଼ିକି ଚାଲିଯାଏ କାହିଁକି ସବୁଠୁ ଅଧିକ କଷ୍ଟ ହୁଏ? କାହିଁକି ନା ତୁମେ ତା ହୃଦୟ ସହିତ ଯୋଡ଼ି ହୋଇଛ ଆଉ ସେ ତୁମ ଦିମାଗରେ। ବିଶ୍ୱାସ କର, ଯେଉଁଦିନ ତୁମେ ବି ତାଙ୍କ ଦିମାଗରେ ଯୋଡ଼ି ହେବ ନା, ତୁମକୁ ଆଉ କଷ୍ଟ ଫିଲ୍ କେବେ ହେବନି। ଏଇ ଦୁନିଆ ବି କେଡ଼େ ଅଜବ ନା, ଯେଉଁଠି ମଣିଷର ଭଲ ଗୁଣ ବିଷୟରେ ଚର୍ଚ୍ଚା ଚାଲେ ସେଠି ସବୁ ଚୁପଚାପ ରୁହନ୍ତି, ଆଉ ଯେଉଁଠି ଖରାପ ଗୁଣ ବିଷୟରେ ଚର୍ଚ୍ଚା ଚାଲେ ସେଇଠି ମୂକ ବି କଥା କହିପାରେ। ମୋର ଗୋଟିଏ କଥା ମନେ ରଖିଥିବେ ବନ୍ଧୁ, ଯଦି ତୁମକୁ କେହି କୁହେ ମୁଁ ତୁମକୁ ବହୁତ ଭଲପାଏ, ତୁମକୁ ବହୁତ କେୟାର କରେ, ତୁମେ ବେଶୀ ଖୁସି ହୁଅନି। ଏ ପ୍ରଶ୍ନ ତୁମେ ନିଜକୁ ପଚାରିବ କିମ୍ବା ସେହି ବ୍ୟକ୍ତିକୁ ପଚାର, ଏ ଭଲ ପାଇବା କେତେ ଦିନ? କାରଣ ଋତୁ ପରି ମଣିଷ ବି ବଦଳି ଯାଇଥାଏ। ଜାଣିଛ ନା, ଜୀବନରେ ଜଣେ ଏମିତି ମଣିଷ ନିହାତି ଦରକାର ଯାହାକୁ ହୃଦୟର କଥା କହିବାକୁ ପାଟିର ସାହାରା ନ ପଡ଼ୁ। ସମ୍ପର୍କ ତାକୁ କୁହାଯାଇନଥାଏ ଯେଉଁଥିରେ ଏଟିଟ୍ୟୁଡ଼ ଆଉ ଇଗୋ ଥାଏ। ସମ୍ପର୍କ ତ ତାକୁ କୁହାଯାଏ ଯେଉଁଥିରେ ଜଣେ ରାଗିବାରେ ଏକ୍ସପର୍ଟ ଥିବ ଆଉ ଜଣେ ମନେଇବାରେ ପରଫେକ୍ଟ ହୋଇଥିବ। ଭଲ ପାଇବା ମଣିଷ ଯଦି ମିଳିଯାଏ ତାକୁ ଭାଗ୍ୟ କୁହନ୍ତି, ଆଉ ଯିଏ ଭାଗ୍ୟରେ ନଥାଏ ତାପରେ ତାକୁ ଭଲ ପାଇବା, ଏହାକୁ ପ୍ରେମ କୁହନ୍ତି। ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ କି ଗୋଟେ ସୁନ୍ଦର ଚେହେରା ଦରକାର ନଥାଏ, ଦରକାର ଗୋଟିଏ ସୁନ୍ଦର ହୃଦୟ ଆଉ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଏକ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ବହିଟିକୁ ନିଜକୁ ଜୀବନରୁ ହରାନ୍ତୁ ନାହିଁ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ ବନ୍ଧୁ। ଭଲ ସମୟ ଚାଲିଗଲେ ମଣିଷର ସବୁ କିଛି ଚାଲିଯାଇଥାଏ। ବେଳେ ବେଳେ ଲାଗେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ କଥା ଏହା ଯେ ବିତି ଯାଇଥିବା କଥା ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଦିନର ଆରମ୍ଭ ଏହା ମନେ ହୁଏ ଯେ ଜୀବନରେ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦିନ ଯେତିକି ସରି ସରି ଯାଇଛି ସେତିକି ବେଳେ ବୁଝି ହୁଏ ଜୀବନରେ ସେହି ଶାନ୍ତି ଟିକକ ଅଧିକ ଗୁରୁତ୍ୱପୂର୍ଣ୍ଣ।